ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆଜି କଂଗ୍ରେସ ଭବନ ଭୁବନେଶ୍ୱରଠାରେ ଭାରତୀୟ ଜାତୀୟ କଂଗ୍ରେସର 137ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ସକାଳେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ସଭାପତି ନିରଞ୍ଜନ ପଟ୍ଟନାୟକ ଦଳୀୟ ପତାକା ଉତ୍ତୋଳନ କରି ଉପସ୍ଥିତ କଂଗ୍ରେସ ନେତୃବୃନ୍ଦ ଓ କର୍ମୀମାନଙ୍କୁ ଉଦ୍ବୋଧନ ଦେଇ କହିଲେ ଯେ ଆଜିକୁ ଠିକ୍ 137ତମ ବର୍ଷ ତଳେ କଂଗ୍ରେସ ଦଳ ପ୍ରତିଷ୍ଠା କରାଯାଇ ଦେଶକୁ ସ୍ୱାଧୀନ କରିବା ପାଇଁ ଯେଉଁ ମହାମନୀଷୀମାନେ ତ୍ୟାଗ ଓ ବଳିଦାନ ଦେଇଥିଲେ, ତାକୁ ଆଜି ଆମେ ସ୍ମରଣ କରିବା ଉଚିତ। ମହାତ୍ମା ଗାନ୍ଧୀ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ଭାରତକୁ ଏକ ପ୍ରଗତିଶୀଳ ରାଷ୍ଟ୍ର ଭାବରେ ପରିଚୟ ଦେବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ସେହି ଗଣତନ୍ତ୍ରକୁ ପ୍ରତିଦିନ ହତ୍ୟା କରାଯାଇଛି। ମହାତ୍ମା ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀଙ୍କ ଚିନ୍ତାଧାରା ଓ କାର୍ଯ୍ୟକ୍ରମକୁ ଆମେ କାର୍ଯ୍ୟକାରୀ କରିବାକୁ ଆଜି ସଂକଳ୍ପ ନେବା ଉଚିତ ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ପ୍ରଦେଶ କଂଗ୍ରେସ ସେବା ଦଳ ପକ୍ଷରୁ ସେବା ଦଳ ଅଧ୍ୟକ୍ଷ ଡକ୍ଟର କାର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଏବଂ ଏମ୍ଡି ସାହାଦୁଲ୍ଲା ପରିଚାଳନା କରିଥିଲେ।
21-22 ବର୍ଷ ହେଲା ଯିଏ ରାଜ୍ୟକୁ ରାଜନୀତି କରୁଛନ୍ତି, 21 ବର୍ଷ ପରେ ମଧ୍ୟ ସେ କହୁଛନ୍ତି ଯେ 29% ଦାରିଦ୍ର୍ୟ। ଯଦି ପ୍ରକୃତରେ ତାଙ୍କ ଦାରିଦ୍ର୍ୟ ମୋଚନ କରିବାର ଇଚ୍ଛା ଥାନ୍ତା, 20 ବର୍ଷ ହେଲା ସେ ରାଜନୀତି କଲେଣି, ଚାରି ଚାରିଟା ପାଞ୍ଚ ପାଞ୍ଚଟା ପ୍ରତି 5 ବର୍ଷରେ ତ 10% ଲେଖା ସେ କମେଇ ପାରିଥାନ୍ତେ।
କମେଇଲେଣି, 63ରୁ ଆପଣଙ୍କ ନେଇଗଲେଣି ଆଉ
63ରୁ 29 ଆସିଲାଣି।
63ରୁ 29 ଆସିଲା। ସବୁ କାଗଜ କଲମ।
ତେଣୁ ଆପଣଙ୍କ ପାଇଁ କଣ ଆହ୍ୱାନ ରହିବ? ଆପଣ ସେମିତି କିଛି ବାର୍ତ୍ତା ଦଉଛନ୍ତି କି ଆଜି?
ଆମର ବାର୍ତ୍ତା ହେଲା, ଆସନ୍ତା ନିର୍ବାଚନ ମାନଙ୍କରେ ଆମେ ଗରିବ ଲୋକ, ମହିଳାମାନଙ୍କ ପାଇଁ ତ 50% ଅଛି, ବିପିଏଲ୍ ଲୋକ, ଏମାନଙ୍କୁ ଅଧିକରୁ ଅଧିକ ଗୁରୁତ୍ୱ ଦେବୁ, ଯୁବକ ଲୋକ, ଏମାନଙ୍କୁ ଅଧିକରୁ ଅଧିକ ଗୁରୁତ୍ୱ ଦେଇ କଂଗ୍ରେସ ଦଳର ଯେଉଁ ଆଦର୍ଶ, ଯେଉଁ ସ୍ୱପ୍ନ, ତାକୁ ପୂରଣ କରିବୁ, ଗରିବକୁ ସମ୍ପୂର୍ଣ୍ଣ ରୂପେ ହଟେଇବୁ।
ସାର୍, ଆଉ ଗୋଟେ ପ୍ରଶ୍ନ। ଫନିର ଏପର୍ଯ୍ୟନ୍ତ ସହାୟତା ମିଳିନି ଲୋକମାନଙ୍କୁ, ଫନି କ୍ଷତିଗ୍ରସ୍ତ ମାନଙ୍କୁ, କିନ୍ତୁ କାଲି ଜୱାର କ୍ଷତିଗ୍ରସ୍ତ ଦିଆଗଲା। ପଞ୍ଚାୟତ ନିର୍ବାଚନକୁ ନେଇକି ସରକାରଙ୍କ ଆଭିମୁଖ୍ୟ ଏଇଭଳି ଅଛି କି?
ଏଟା ତ ଦିଆଗଲା ନାହିଁ ନୁହେଁ, ଖାଲି ଯୋଉ ଟିଭି ଖୋଲିଦେବେ, ପଞ୍ଚାୟତ ଡିପାର୍ଟମେଣ୍ଟ ତରଫରୁ ସବୁ ସେଟ୍ କରିକି କମ୍ୟୁନିଟି ଦେଉଛି। ସରକାର ପଇସା ଦିଆଯାଉଛି, ସରକାର କଥାଟାକୁ ସରକାରୀ ଖର୍ଚ୍ଚରେ ବାର୍ତ୍ତା ପ୍ରେରଣ ହେଉଛି ଲୋକଙ୍କୁ। ସବୁ କିଛି ଲୋକ ଲୁଚି ଯାଇଛନ୍ତି। ଯେଉଁ ଅର୍ଥ ବରାଦ ହେଉଛି, ସେ ଅର୍ଥକୁ ଆତ୍ମସାତ କରିବା। ତେଣୁ ଯେଉଁ କିଛି ଲୋକ ଆତ୍ମସାତ କରିଛନ୍ତି, ସେ ଖୁବ୍ ଖୁସିରେ ଅଛନ୍ତି। କିନ୍ତୁ ଲୋକେ ଯୋଉଠି 5000, 3000, 1000 ଏଇନା ପାଇବେ, ସେ ଯେତିକି ଦେଇକି ପଇସା ଟିକେ ଆଣିଥିଲେ, ସେଇଥିରୁ ମୁର୍ଦା ହବ ନା ଏଟା ଅଲଗା ନା ଏଥିରୁ ବି ପଇସା ନେବେ? ଆପଣ ନିଜେ ଗାଁ ଗଣ୍ଡା ବୁଲି ଦେଖନ୍ତୁ, 95% ଲୋକ ପଇସା ଦେଇକି ନେଇଛନ୍ତି। 95% ଲୋକ ପଇସା ଦେଇକି ନେଇଛନ୍ତି। ଦୁର୍ନୀତି, ଭ୍ରଷ୍ଟାଚାର ଯୋଉ ଦେଖନ୍ତି ଆମର ଗାଁ ଗଣ୍ଡାରେ ଖାଇବାକୁ ଦଉଛନ୍ତି କଣ, ସେମାନେ।
ସାର୍, ସହାୟତା ଘୋଷଣାଟା କେବଳ ଏଗୁଡ଼ା ମାନେ ଗୋଟା ଯେ ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ, କର୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏବଂ ଭୋଟ ନେବା ପାଇଁ, ନା ପ୍ରକୃତରେ ଆତ୍ମୀୟତା ଅଛି, ଲୋକ ପଇସା ପାଆନ୍ତୁ, କ୍ଷତିଗ୍ରସ୍ତ ଚାଷୀ ପଇସା ପାଆନ୍ତୁ?
ମୂଳ ଉଦ୍ଦେଶ୍ୟ ନା ମୋଚନ କରିବାର ଇଚ୍ଛା ଥାନ୍ତା, 20 ବର୍ଷ ହେଲା ସେ ରାଜନୀତି କଲେଣି, ଚାରି ଚାରିଟା ପାଞ୍ଚ ପାଞ୍ଚଟା ପ୍ରତି 5 ବର୍ଷରେ ତ 10% ଲେଖା ସେ କମେଇ ପାରିଥାନ୍ତେ।
କମେଇଲେଣି, 63ରୁ ଆପଣଙ୍କ ନେଇଗଲେଣି ଆଉ
63ରୁ 29 ଆସିଲାଣି।
63ରୁ 29 ଆସିଲା। ସବୁ କାଗଜ କଲମ ହିସାବରେ। ତେଣୁ
ବାସ୍ତବରେ ନୁହେଁ।
କେତେ ବର୍ଷରେ
ଆପଣଙ୍କ ଦଳ କ'ଣ ସଂକଳ୍ପ ନେଲା ଅଛି?
ଆପଣ ବି କଣ ଗରିବ ହଟେଇବେ?
ଗରିବୀ ହଟେଇବା କଥା ତ ମୁଁ କହୁନି,
ଆଉ ଦେଇ ହେବନି।
ଦଳ ସ୍ୱାଧୀନତା ପୂର୍ବରୁ
କିଛି।
ମହାତ୍ମା ଗାନ୍ଧୀଙ୍କ ସ୍ୱାଧୀନତା ପୂର୍ବରୁ ଦଳର ଜାତିଭେଦ ରହିବ ନାହିଁ, ଲିଙ୍ଗଭେଦ ରହିବ ନାହିଁ, ଗରିବୀ ରହିବ ନାହିଁ, ସମ୍ବିଧାନ ଲିଖିତ। ତେଣୁ ଆମର ସେଇ ଆଦର୍ଶ ଅଛି।
ସାର୍, ବିଜେଡି ଆପଣ ଯଦି ଦେଖିବେ, ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଅଛି। ସିଏ ଆପଣଙ୍କର ପ୍ରତିଷ୍ଠା ଦିବସରେ ସମସ୍ତଙ୍କୁ ଆହ୍ୱାନ ଦେଲେ, ବ୍ଲକ ସ୍ତରରେ, ଆପଣଙ୍କର ଜିଲ୍ଲା, ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ, ଯେ ଗ୍ରାସରୁଟରେ ସରକାର।
ଆଜିର ଏହି କାର୍ଯ୍ୟକ୍ରମରେ ଆଇସିସି ସମ୍ପାଦକ ଶ୍ରୀ ଜି ରୁଦ୍ରା ରାଜୁ, ପିସିସି କାର୍ଯ୍ୟକାରୀ ସଭାପତି ଶ୍ରୀ ଚିରଞ୍ଜୀବ ବିଶ୍ୱାଳ, କଂଗ୍ରେସ ନେତୃବୃନ୍ଦ ସର୍ବଶ୍ରୀ ଶରତ ପଟ୍ଟନାୟକ, ରାମଚନ୍ଦ୍ର ଖୁଣ୍ଟିଆ, ସୁରେଶ କୁମାର ରାଉତରାୟ, ଶିବାନନ୍ଦ ରାୟ, ଚିନ୍ମୟ ସୁନ୍ଦର ଦାସ, ଜାନକୀ ବଲ୍ଲଭ ପଟ୍ଟନାୟକ, ରଶ୍ମି ମହାପାତ୍ର, ଅମିୟ ପଟ୍ଟନାୟକ, ଅଜୟ କୁମାର, ଚେନିଂ ସାମଲ, ମନୋରଞ୍ଜନ ଦାସ, ସ୍ମୃତିରଞ୍ଜନ ଲେଙ୍କା, ୟାସିର ନୱାଜ, ହଳଧର ସେଠୀ, ବିସ୍ମୟ ମହାପାତ୍ର, ରଜନୀ ମହାନ୍ତି, କନକଲତା ମଲ୍ଲିକ, ପ୍ରକାଶ ମିଶ୍ର, ବିଶ୍ୱଜିତ ଦାସ, ସୁବ୍ରତ ମହାପାତ୍ର, ସତ୍ୟବ୍ରତ ନାୟକ, ଶମ୍ଭୁନାଥ ପାଣିଗ୍ରାହୀ, ଅଭିଷେକ ମହାନନ୍ଦ, ଦୀପକ କୁମାର ମହାପାତ୍ର, ବାଙ୍କିନିଧି ବେହେରା, ମୋହନ ଜେନା, ମନୋରଞ୍ଜନ ପାତ୍ର, ଆଲୋକ ମହାନ୍ତି, ପ୍ରଦୀପ ପ୍ରଧାନ, ସାଗର ପଟ୍ଟନାୟକ, ତାପସ ସେଠୀ, ମଣ୍ଟୁ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।